ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଜି ନା ବହୁତ ଜ୍ୟାଦା କାମ ଥିଲା, ରୋଷେଇର ଆଉ ଦେଖେଇଲିନି। ଟିକେ ମଟର, ଟିକେ ଫୁଲକୋବି, ଟିକେ ବାଇଗଣ, ଟିକେ ଗାଜର, ଟିକେ ସବୁ ପକେଇକି ମିକ୍ସ ତରକାରୀ କରିଦେଲି। ଅଫିସ୍ କାମ ସାଥିରେ ମୋତେ ଭିଡ଼ିଓ ବି ଏଡ଼ିଟ୍ କରି ବିଲ୍ଡ କରି ପକାଇବାକୁ ଥାଉଛି। 9:52 ହେଲାନି। ମୁଁ ଜାନକୁ ମେସେଜ୍ କରିଥିଲି, ଜାନ କହିଲେ ଟ୍ରାଫିକ୍। ଏବେ ଯେବେଠୁ ଏ ନୂଆ ଘର କିଣା ହେଇଛି ନା, ଟ୍ରାଫିକ୍ ତ କହିଲେ ନ ସରେ, କିନ୍ତୁ ଆଜି ଅଧିକା ଟ୍ରାଫିକ୍ ବେଲେ ଚଳେ। ଆପଣଙ୍କୁ ଏ ବ୍ଲଗ୍ ଯାହା ଟିକେ ଲେଟ୍ ଯିବ, କିନ୍ତୁ ହଁ, ମୁଁ କହିବାକୁ ଚାହୁଁଛି ଆଜିର ଦିନଟା ସରସ୍ୱତୀ ପୂଜା ଦିନଟା ଆଉ 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ ଦିନଟା। ତ ଏମିତି ଫ୍ରେଣ୍ଡସ୍, ଆଉ ଲାଇଫ୍ ଆଉ ଓଡ଼ିଆ କ'ଣ କରିଥାନ୍ତି। ଆଉ କାଚଟା ଭାଙ୍ଗିଗଲା, ଆପଣଙ୍କ ସାଥିରେ କଥା ହେଉଥିଲି, ବାଜିକିରି କାଚଟା ବି ଭାଙ୍ଗିଗଲା। ଏଇଠି ବାଜିଲା ଆଉ କାଚଟା ଭାଙ୍ଗିଗଲା, ଆଉ ବାଜିକିରି ଭାଙ୍ଗିଗଲା ବା। ଜଷ୍ଟ ତମ ଆପଣଙ୍କ ସହିତ କଥା ହେଉଥିଲି, ଏ କବାଟଟା ବାଜିକିରି ଭାଙ୍ଗିଗଲା। ତ ଏତେ ଲେଟ୍ ହେଲାଣି ନା, ଆସିନାହାନ୍ତି, ମୋତେ ଷ୍ଟ୍ରେସ୍ ବହୁତ ହେଉଛି। ରାତି 10ଟା ଅଧେ ହେଲାଣି, ଅଫିସରୁ ଆଉଛନ୍ତି ହେଲା ତାଙ୍କର ଏତିକି ଲେଟ୍, ମୋତେ ବହୁତ ରାଗ ଲାଗୁଥିଲା। କେତେ ଟାଇମ୍ ହେଲା ଆସିନେଲି। ସକାଳେ କଞ୍ଚା କଦଳୀ ଆଳୁ ଭାଜିଥିଲି, ଜାନକୁ ବହୁତ ପସନ୍ଦ, ତାଙ୍କ ଫେଭରାଇଟ୍ ହେଲି କଞ୍ଚା କଦଳୀ ଆଣିଥିଲି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଭାତ ଡାଲି ଆଉ ରୋଟି ବନେଇଥିଲି। ଜାନକୁ କହିଲି ଖାଇବା ଚାଲ ବୋଇଲେ, ତାଙ୍କୁ କହୁଛନ୍ତି ଟିଭି ଦେଖିକିରି ଖାଇ। ଗରମ ପାଣି ଟିକେ ପଶେଇଛି ତ।
ଆଇରେ କିସ କହିଲ?
10ଟା ଅଧୁ ଆଇଲ ଲେଟ୍। ମୋତେ ସକାଳର ଟିକେ ବନେଇ ଦେଇଥିଲି, ଡାଲି ହେରା ଏବେ ରହୁଛି ନା ଫ୍ରେଣ୍ଡସ୍, ଭାତ କମା ବନେଇଥିଲି ସକାଳେ। ଚାଲ ଫ୍ରେଣ୍ଡସ୍, ଜାନର ମୋର ଖାଉଛୁ ଆଜି। ତ ଇଏ ଆମର ଖାଇବା। ତ ବାସ୍, ମୁଁ ବି ଆଜି ବିରକ୍ତ ହେଇଗଲାଣି ଜାନୁ ୱେଟ୍ କରି କରି। ଲାଷ୍ଟକୁ ଫାଇନାଲି କବାଟ ଖୋଲିକିରି ବି ବସିଥିଲି ତାଙ୍କେ ଆସିବେ ବୋଲିକିରି।
ତ ଫ୍ରେଣ୍ଡସ୍, ଜାନ୍ ଆସିଲେ ଅଫିସରୁ ଲେଟ୍, ଆଉ ଏଠି ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଥିଲି, କାହିଁକିନା ଏଇଟା ପୁରା ଦିନ ଯାକର ବ୍ଲଗ୍ ଥିଲା, କିନ୍ତୁ ଏ ବ୍ଲଗ୍ଟା ମୁଁ ଜାଣିନଥିଲି ରାତିକୁ କଣ୍ଟିନ୍ୟୁ ହେବ ବୋଲିକିରି। ତ ସେଥିପାଇଁ ହିଁ ମୁଁ ଏ ବ୍ଲଗ୍ଟା ଖାଇବା ଟେବଲ୍ ପାଖରୁ ହିଁ ଏଣ୍ଡ କରିଦେଉଥିଲି। କିନ୍ତୁ ଜାନ୍ ଏଠି ମୋ ପାଇଁ ସରପ୍ରାଇଜ୍ର କ'ଣ ପ୍ଲାନ୍ କରିଥିଲେ, ତାଙ୍କେ ଆସିକିରି ଅଫିସରୁ କ'ଣ କିଣାକିଣି କରିକିରି ସେପଟେ ରୁମ୍ରେ ରଖିଦେଇଥିଲେ, ଆଉ ମୋତେ ବାଧ୍ୟ କରିକି କହୁଥିଲେ କି ସେ ୱାର୍ଡ଼ରୋବ୍ରେ କ'ଣ ମୋର ପର୍ସ ଅଛି ଆଣିବ ବୋଲିକିରି।
ଆଣିଦିଅ ନା।
ମୁଁ ଜାଣିନଥିଲି ଆଉ ମୁଁ ବହୁତ
ଜାନ୍।
ତମେ ଯାଅନ।
ରାଗିକିରି ଥିଲି, କାହିଁକିନା ମୋତେ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ସବୁ ବର୍ଷ ରୋଜ୍ ଆଣି ଦେଉଥିଲେ, ମୋ ପାଇଁ ଆଜି ରୋଜ୍ ଆଣି ଦେଇନାହାନ୍ତି ବୋଲି। କିନ୍ତୁ ତାଙ୍କେ ସବୁବେଳେ ମୋତେ କିଛି ନା କିଛି ସରପ୍ରାଇଜ୍ ଦେଉଛନ୍ତି।
ଏଠି କୋଉଠି ପର୍ସ ଅଛି ଜାନୁ? ଏଇଟା କି?
ସେଇଟା କିଟା? କିଏ ଆଣିছে?
ବାह!
क्या है?
ଡ୍ରେସ୍। ତମେ ମଲ୍ ଯାଇଥିଲ ଏଇ ଏତେ ଲେଟ୍ କରିକି? ମୁଁ କହିଥିଲି ତମକୁ ଡ୍ରେସ୍ ଆଣିଦଉ ତ କ'ଣ ପାଇଁ?
किस्ता आंधी थी आना जाना। सेकंड।
ତ ଫ୍ରେଣ୍ଡସ୍, ମୁଁ ପୁରା ବିରକ୍ତ ହେଇଗଲାଣି ଏତେ ଲେଟ୍ ହେଲାଣି ବୋଲି। ମୋତେ ଟେନସନ୍ ବି ବହୁତ ଜୋରରେ ହେଉଥିଲା। ଫିର୍ ଅଫିସରୁ ଆଇକିରି ଡାଇରେକ୍ଟ ମଲ୍କୁ ଯାଇଥିଲେ। ମୋତେ କେବେରୁ କହୁଥିଲେ ଜାନୁ କ'ଣ କିଣିଦେଇ ଚାଲ, କ'ଣ ସୁନା ଆଣିବା। ମୁଁ କହିଲି ଏବେ ତ ମୋର ଆନିଭର୍ସରୀରେ ସୁନା କରିଛ ନା, ତମେ ସୁନା ରିଙ୍ଗରେ ଆଣ ହେରି। ଆଉ ମୁଁ ଜାଣିଛି ଏପ୍ରିଲ ମାସ ଆସିଗଲେ ମୋତେ କ'ଣ ନା କ'ଣ ଜାନୁ କିଣିକି ଦେଉଛନ୍ତି ଆଗା। ଏପ୍ରିଲ ମାସର ଆମ ଦିନଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ଠୁ ଜାଦା ଆମ ଏପ୍ରିଲ ମାସର ଆମ ଦିନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୋତେ ମୁଁ କହିଲି ଏବେ ତ କିଣିଥିଲେ ଜାନ, ମୁଁ ନାଇଁ କରିଥିଲି ମୋତେ କିଛି, ମାତ୍ର ମୋତେ ଭ୍ୟାଲେଣ୍ଟାଇନ୍ ଡେ ଦିନ ଆସିଗଲେ ମୋତେ ମୁଁ ୱେଟ୍ କରିଥାଉଛି ମୋ ଜାନ ମୋ ପାଇଁ ରୋଜ୍ ତ ରାସ୍ତାରୁ ଆସିଲା ବେଳୁ ରୋଜ୍ ଧରିକି ଆସିବେ, ସବୁ ବର୍ଷ ରୋଜ୍ ଧରିକରି ଆସିଥାଉଛନ୍ତି। ତ ମୁଁ ଆଜି ଏତେ ଏତେ ଥିଲି, ଫିର୍ ଆସିଲୁ ମୋ ମନଟା ସ୍ୟାଡ଼ ହେଲା। ମୁଁ କହିଲି ମୋ ପାଇଁ ରୋଜ୍ ବି ଆଣିଦେଇନାହାନ୍ତି। ଫିର୍ ଭାବିଲି ନାଇଁ ଲେଟ୍ ହେଲାନି। ମୁଁ କହିଲି 8ଟା ତୁ ଫୋନ୍ କରି କହିଲେ ମୁଁ ଯାଉଛି ହେଲିରି, କିନ୍ତୁ ଏବେ 10ଟା ଅଧେ ହେଲାଣି ବି ଅଫିସରୁ ଆସିନାହାନ୍ତି। ଦେଖନ୍ତୁ ମଲ୍ ଯାଇକିରି କେତେ ସୁନ୍ଦର ମୋ ପାଇଁ ଟପ୍ ଆଣିଦେଇଛେ ତ ତାଙ୍କେ ଏଇଟା ଆଣିଦେଇଛନ୍ତି ଜୁଡ଼ିଓରୁ। ଆଉ ଏଇଟା କ'ଣ ଯେ ଦେଖି, ଏ ଜିନିଷଟା ମୋ ପାଇଁ ଆଣିଦେଇଛନ୍ତି। କେତେଟା ଆଣିକିରି ଗିଫ୍ଟ। ମୁଁ ତ ବହୁତ ରାଗିଥିଲି, ମୋତେ ଗିଫ୍ଟ ଏତେ ଦରକାର ନାହିଁ, ମାତ୍ର ଗୋଟେ ମୋତେ ଆଣିଲେ ବେଲେ ଗୋଟେ ଫ୍ଲାୱାରଟି ଦରକାର ଥିଲା। ମୁଁ କହିଲି ରାସ୍ତାରୁ ଆଇଲା ତ ଫ୍ଲାୱାର ଆଣିଦେ ଆଗ ମୁଁ ଜାନୁ। ଆଉ ବିସ୍କେଟ୍ ଆଣିଦେଇଛନ୍ତି, ଏ ବିସ୍କେଟ୍ ବୋଲଛେ, ଚକୋଲେଟ୍ ଆଣିଦେଇଛେ କ୍ୟାଡବେରୀର। ବଟ୍ ମୋତେ रोज ही चाहिए था, ये कुछ नहीं चाहिए था।
ଖାଇଏ ଚକୋଲେଟ୍।
ये केक, ड्रेस, केक, चॉकलेट, ସେଥିପାଇଁ ଲେଟ୍ ଆସିଲ ନା? ୱାଓ।
ତନ୍ଦି କିସନ ହେଲା, ମୁଁ ଅଫିସ ଯାଇଛି ହେଲେ ଭୁଲିଗଲି। ମୁଁ ଖିଲେଇ ଦେଇ, ମୁଁ ଖିଲେଇ ଦେଇ।
ଫ୍ରେଣ୍ଡସ୍, ଜାନ ଚକୋଲେଟ୍ ଆଣିଦେଇଛେ, ଫିର୍ କେକ୍ ବି ଆଣିଦେଇଛନ୍ତି।
ଚକୋଲେଟ୍ କେକ୍ ଆଗ ଆଣିଛି, ଡାର୍କ ଚକୋଲେଟ୍ ତମେ।
ହଁ।
ମିଠା ପସନ୍ଦ ନାହିଁ ନା ज़्यादा।
ଡାର୍କ ଚକୋଲେଟ୍ କେକ୍ ଆଣିଛନ୍ତି, ଡ୍ରେସ୍ ଆଣିଦେଇଛନ୍ତି। ମୋତେ ଡ୍ରେସ୍ ଆଣିଲେ ଖୁସି ଲାଗୁଛି ଯେ ମୋତେ ଡ୍ରେସ୍ ଆଣିବା ନଥିଲା, ମୋତେ ଡ୍ରେସ୍ ଧରି ଆସୁଛନ୍ତି। ମୋ ପାଇଁ ଚକୋଲେଟ୍ ଆଣିଦେଇଥିଲେ ମୁଁ ଖୁସି ହେଇଯାଏ।
କି ନଉଛେ?
ଟେଷ୍ଟି। ଖାଲି ଚକୋଲେଟ୍ ଚକୋଲେଟ୍ ଯା ଫ୍ରେଣ୍ଡସ୍। ଆଉ ଟିକେ ଓଜନ ବଢ଼ିଗଲି। ତା ଡାଇଟ୍ କରିଛି କହୁଛ।
ठीक है, डाइट କାଲିରୁ ଚାଲୁ।
କାଲିରୁ କାଲିରୁ କହି ସବୁଦିନ କିଛି ନା କିଛି ଧରି ଆଉଛେ, ଖୋଲି ଦଉଛେ। ଯୋଉଦିନ କିଛି ଆଣିବାକୁ ଥିଲେ କହୁଛେ ଜାନୁ ଆଜି ଖାଇଦେ, କାଲି କରୁ। ଆଉ ଥରେ କାଲି ଆଣିଲେ କହୁଛେ କାଲି କରୁ। कैसा है? ମସ୍ତ। ବାଏ ଫ୍ରେଣ୍ଡସ୍, ଆମର ଭ୍ୟାଲେଣ୍ଟାଇନ୍ ଡେଟା ଏମିତି ଗଲା। ଆଉ ଡ୍ରେସ୍, ଚକୋଲେଟ୍ ଫ୍ରିଜରେ ରଖିଦେଲି।
ଚକୋଲେଟ୍ ସକାଳୁ ଖାଇବି। ସେ ଚକୋଲେଟ୍ ଜାନ୍ ଡାଇଟ୍ ଖତମ କରିଏ ମାସର, ତାପରେ ଚିଟ୍ ଡେ କରିକି ଗୋଟେ ଦିନ ଖାଇ କହିଲେ।
ହଁ, ଏମିତି କହୁଛନ୍ତି।
ଆଜିର ଏଇଟା ଚିଟ୍ କେକ୍ଟା ରହିବ ନାହିଁ ନା ज़्यादा ଦିନ।
ଏମିତି କହିଦଉଛେ ଫ୍ରେଣ୍ଡସ୍, ଫିର୍ ଖିଲେଇ ଦଉଛେ ମତେ ରାତିରେ ଟିକେ ବି।
ନାଇଁ, ପକ୍କା।
ହେଲେ ତାଙ୍କେ
ଫ୍ରେଣ୍ଡସ୍, याद ରଖା, ଆଜିରୁ ମାସେ ପରେ ଆଗା
ମୁଁ
ଜାନ୍ 2ରୁ 3 କିଲୋ ଓଜନ କମ କରିଏ, ତାପରେ ଖାଇ।
ମୁଁ ଯଦି ଗୋଟେ ଥର ଭାବି ହେଲେ କରୁଛି, ଏଥର ନା ପହଲି ବାର ମୁଁ ଏଥର ଭଙ୍ଗ ନଷ୍ଟ କରିଦେଲି ସିରିୟସଲି।
ନାଇଁ, ମୁଁ ବି ତମ ଥିଲେ ହେଲ୍ପ କରି। ମୁଁ ବି ତମର ହେଲ୍ପ କରି ସାଥିରେ।
କିଛି ହେଲ୍ପ କରିନ।
ମିଶିକିରି।
ଅଲରେଡ଼ି ଆଉଥରେ କିଛି ନା କିଛି ବାହାରୁ କିଣିକି ଆଣିଥାଉଛନ୍ତି।
ନାଇଁ। ନାଇଁ, ଆଣି ନାଇଁ, ଆଣି ନାଇଁ।
ଫ୍ରୁଟ୍ସ ଆଣିଛ ଏତେ ପ୍ରକାର।
ତ ଚલો, ବସ୍ ହେଲା, ଏବେ ଆଉ ମୁଁ ଖାଇନି, ରଖିଦିଅ। ବହୁତ ମିଠା ଲାଗିଲାଣି, ବହୁତ ଚକୋଲେଟି ଚକୋଲେଟି।
ମୋର ସବୁ ଯା hug day, rose day, chocolate day, propose day, ସବୁ ଯାକ ମୋର ଗୋଟେ ଦିନରେ ଗିଫ୍ଟ ମିଳିଗଲା।
propose day,
ଚକୋଲେଟ୍ ବାବୁ।
ରଖିଦା, ଖାଇଗଲେ ଖାଇଦିଅ।
କାଲି ଆଉ ଖାଇନି।
ଜାନ୍ ଦେଖିଲା, ଫାର୍ଷ୍ଟ ଟାଇମ୍ ଅଲଗ ଷ୍ଟାଇଲ୍ ଆଣି ଦେଇଛି।
ହଁ ଫ୍ରେଣ୍ଡସ୍, ଜାନ ଏଇଟା ଟିକେ ୟୁନିକ୍ରେ ଆଣିଦେଇଛି। ମାତ୍ର ମୋତେ ଏକ୍ସଚେଞ୍ଜ କରିବା, ଏକ୍ସଚେଞ୍ଜ ନାହିଁ, ଟିକେ ଏକ୍ସରସାଇଜ କରିବାକୁ ଅଛି। ଏକ୍ସରସାଇଜ କଲେ, କାହିଁକିନା ମୋର ଯେଉଁ ସାଇଜ୍ ଆଗେ ହେଉଥିଲା ନା, ମୋର ଜିନ୍ସ ଯାହା ବି 26ରେ ଥିଲା, ଏବେ 28 ବି ହେଉନି ମୋତେ। ତ ଫ୍ରେଣ୍ଡସ୍, ଜାନ୍ ଆଣିଥିଲେ ଟପ୍ ଆଉ ଜିନ୍ସ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋତେ ଏମିତି ଏସବୁ ଜିନିଷରେ ମୋର ଜ୍ୟାଦା ଏତେ ନଥାଉଛି। ମୋତେ ୟାଦ ଆଇଗଲା ଭଡ଼ା ଘର। ଭଡ଼ା ଘରରେ ଗୋଟେ ଥର ମୋର ଭ୍ୟାଲେଣ୍ଟାଇନ୍ ଡେରେ ଜାନ୍ ମୋ ପାଇଁ ଡ୍ରେସ୍ କିଣିକି ଆଣିଦେଇଥିଲି, ୟାଦ ଅଛି ମୋର ସେଇଟାରେ ହେଲେ। ମାତ୍ର ଏବେ ମୁଁ ଭାବୁଛି ଏତେ ଟାଇମ୍ ହେଲା କ'ଣ ପାଇଁ ଆସିନାହାନ୍ତି ବେଲା ଯାଇକି ମଲ୍ରୁ ଡ୍ରେସ୍ କିଣିକି ଆଣୁଛେ। ସ୍ପେଶାଲ୍ ମୋତେ ଚକୋଲେଟ୍ ଭଲ ଲାଗିଲା, କାହିଁକିନା ମୋତେ ଚକୋଲେଟ୍ ବହୁତ ପସନ୍ଦ। ତ ଏ ଚକୋଲେଟ୍ଟା ମୋର। ଆଉ ଡ୍ରେସ୍ ନ ଆଣିଥିଲେ ବି ମୋତେ ଖୁସି ଲାଗତା, ସେମିତି କିଛି ନାହିଁ। ମାତ୍ର ଜାନ୍, ମୋ ଜାନ୍ ମୋ ପାଖରେ ଅଛି, ସେଇଟା ସବୁଠୁ ଜ୍ୟାଦା ବଡ଼ ଖୁସି, ଆଉ କିଛି ନାହିଁ।
ରହୁଛି ନା
ଠିକ୍ ତ ଚାଲ ଫ୍ରେଣ୍ଡସ୍, ଆଜିର ଭ୍ୟାଲେଣ୍ଟାଇନ୍ ଡେର ଆମ ଦିନରେ ଏମିତି ଗଲା, ଛୋଟଟି ଗଲା।
ଛୋଟ ବ୍ଲଗ।
ତ ଦେଖିବା, ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.